अरब के उद रेतली जमीन पर उतरा जब रहमत का नूर, अमन और इंसाफ का पैगाम लिए चमका हर दिल जो था गुरूर से दूर। सल्लल्लाहु अलैहि वसल्लम पैगंबर हजरत मुहम्मद से अल अमीन से मुस्ताफा से रहमतुल अल अलमीन। ସେ ରହମତୁଲ ଇଲ୍ ଆଲମିନ୍। ଆଉ ଏଇଠି ନବୀ ଅର୍ଥାତ୍ ପୈଗମ୍ବରଙ୍କ ରସୁଲ ଅର୍ଥ ଆଲ୍ଲାହଙ୍କ ଦୂତ, କଦମ ଅର୍ଥ ପଦଚିହ୍ନ ରହିଛି। ମସହୁର ମାହରୁଖ କଦମ–ଏ-ରସୁଲ୍ କେଉଁଠି? କଟକ ଏମିତି ଏକ ସହର, ଦିନ ଥିଲା ଦୁଇ ଚିରସ୍ରୋତା ନଦୀ ମଝିରେ ଗୋଟେ ଟାପୁ ଥିଲା, ଯେଉଁ ଟାପୁରେ ଗଢ଼ି ଉଠିଲା ବିଶାଳ ଏକ ରାଜମହଲ, ଯେଉଁ ଟାପୁରେ ଗଢ଼ି ଉଠିଲା ଭାରତର ନାଁ କରା ଗୋଟେ ରାଜଧାନୀ। ଶାସନ କଲେ ସୋମ, ଗଙ୍ଗ, ଭୌମ, ସୂର୍ଯ୍ୟବଂଶୀ, ଶାସନ କଲେ ମୋଗଲ, ମରାଠା, ଇଂରେଜ। ଯେଉଁ ସହରରେ ବାଇମୁଣ୍ଡି, ଯେଉଁ ସହରରେ ଅକ୍ଷୟ ମହାନ୍ତି, ଯେଉଁ ସହରରେ ମହାନଦୀ, ଯେଉଁ ସହରରେ ବାରବାଟୀ, ଯେଉଁ ସହରରେ ଭାଇଚାରା, ଯେଉଁ ସହରରେ ତାରକସି ଏବଂ ଯେଉଁ ସହରରେ 52 ବଜାର 53 ଗଳି, ସେଇ ରୌପ୍ୟ ହଜାରେ ବର୍ଷର ପ୍ରାଚୀନ ସହର ଛାତିରେ ନିଜ ଅସ୍ତିତ୍ୱକୁ ଆହ୍ୱାନ କରୁଥିବା ଏ ପବିତ୍ର ପୀଠକୁ ନେଇ ଏଥରର ଏ ଉପସ୍ଥାପନା। ସକାଳ ହେଉ ହେଉ ଭୁବନେଶ୍ୱରରୁ ବାହାରି କଟକ ପହଞ୍ଚିଲୁ। ବକ୍ସି ବଜାର, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ହେଇ ସିଧା ଦରଗା ବଜାର। ଭାରତର ଅନେକ ସ୍ଥାନରେ କଦମ–ଏ-ରସୁଲ୍ ରହିଛି, କଟକରେ ମଧ୍ୟ ସେଇଭଳି କଦମ–ଏ-ରସୁଲ୍ ରହିଛି, ଯାହାର ଶାବ୍ଦିକ ଅର୍ଥ ହେଉଛି ପୈଗମ୍ବରଙ୍କ ପାଦର ନିଶାଣ, ଯାହାକୁ ନେଇ ଅନେକ ଆଶା, ଅନେକ ବିଶ୍ୱାସ, ଅନେକ ଭରସା। ଏବଂ ସେଇ ଆଶା, ବିଶ୍ୱାସ, ଭରସା ସହିତ ଆଜି ଆମେ ଏଇଠି ପହଞ୍ଚିଛୁ। ଇଚ୍ଛା, ଅଭିଳାଷ, କାମନା, ମନ୍ନତ, ମୁରାଦ ଯାହାର ଯେମିତି ସବୁ ଏଠି ପୂରଣ ହୁଏ, ଏମିତି ବିଶ୍ୱାସ ପ୍ରଥମରୁ ହିଁ ରହିଆସିଛି। କହନ୍ତି ଗୋଟେ ରାତିରେ ହିଁ ଏକାଥରକେ କଟକରେ 7 ମସଜିଦର ନିର୍ମାଣ ହୋଇଥିଲା, ତା ଭିତରୁ ଇଏ ଗୋଟିଏ, ତେଣୁ ସାହି ମସଜିଦ ମଧ୍ୟ କୁହନ୍ତି। ଆଉ ଏ ପୁଣ୍ୟପୀଠ ଏଥିପାଇଁ ମହିୟାନ ଗରିୟାନ, କାରଣ ଏଠି ରହିଛି ଆଲ୍ଲାହଙ୍କ ପ୍ରିୟ ଦୂତ ପ୍ରଫେଟ ମହମ୍ମଦଙ୍କ ସ୍ମୃତି ଚିହ୍ନ। ଏଠି ପ୍ରଫେଟ ମହମ୍ମଦଙ୍କ ପାଦର ନିଶାନ ରହିଛି, ସେଥିପାଇଁ ମୁସଲିମ ଭାଇ ଭଉଣୀମାନଙ୍କର ଏହା ଉପରେ ଅନେକ ଆସ୍ଥା, ଅନେକ ବିଶ୍ୱାସ ରହିଛି। ଏବଂ ଏ କଦମ–ଏ-ରସୁଲ୍, କଟକର କଦମ–ଏ-ରସୁଲ୍ ପୂର୍ବ ଭାରତର ଅନ୍ୟତମ ପବିତ୍ର ସ୍ଥଳ ହୋଇଛି। କାହିଁକି କଦମ–ଏ-ରସୁଲ୍, ଅର୍ଥ କ'ଣ ଏବଂ ଏହା ପଛରେ କିଭଳି ମାନ୍ୟତା ରହିଛି? ଇସଲାମିକ ପରମ୍ପରା ମୁତାବକ ଯେଉଁ ଯେଉଁ ବାଟରେ ଚାଲୁଥିଲେ ପୈଗମ୍ବର ହଜରତ ମହମ୍ମଦ, କିଛି ସ୍ଥାନରେ ତାଙ୍କ ପଦଚିହ୍ନ ପଥରରେ ଅଙ୍କିତ ହୋଇଯାଉଥିଲା, ଯାହାକୁ କୁହାଯାଉଛି କଦମ–ଏ-ରସୁଲ୍, କଦମ ମୁବାରକ, କଦମ ଶରୀଫ। ତେଣୁ ପଦଚିହ୍ନ ଥିବା ପଥରକୁ ମୁସଲିମ ଧର୍ମାବଲମ୍ବୀମାନେ ସେ ବିଶ୍ୱାସରେ ଖୁବ୍ ଆଦର ଏବଂ ସୁରକ୍ଷା ବଳୟ ଭିତରେ ରଖି ଆସିଛନ୍ତି। 57 ଏକର ଜମିର ବିଶାଳ ପରିସରରେ ରହିଛି ଏ ବିଶାଳ ପ୍ରସିଦ୍ଧ ଏବଂ ଐତିହାସିକ ଧାର୍ମିକ ସ୍ଥଳ। ପ୍ରଫେଟ ମୁହମ୍ମଦ ଇସଲାମ ଧର୍ମର ସଂସ୍ଥାପକ। ଇସଲାମିକ ମାନ୍ୟତା ଅନୁସାରେ ସେ ପୈଗମ୍ବର ଏବଂ ଈଶ୍ୱରଙ୍କ ଦୂତ ବା ସନ୍ଦେଶବାହକ ଥିଲେ, ଯିଏ ଆଦାମ, ଇବ୍ରାହିମ, ମୁସା, ୟେଶୁଙ୍କ ପରେ ଆସିଥିଲେ, ଯାହାଙ୍କୁ କୁହାଯାଉଛି ଆଲ୍ଲାହଙ୍କ ଶେଷ ପୈଗମ୍ବର।
କଦମ ରସୁଲ ପ୍ରଫେଟଙ୍କର ପାଦ ଚିହ୍ନ, ସେଇଥିପାଇଁ ତାର ନାଁ ହେଇଛି କଦମ ରସୁଲ। ଆପଣ ଦେଖନ୍ତୁ, ଇଦ୍ ଏବଂ ବକରିଦ ଟାଇମ୍ରେ ଆପଣ ନିଶ୍ଚୟ ଆପଣଙ୍କର ମିଡ଼ିଆ ମାଧ୍ୟମରେ କଦମ ରସୁଲର ଭିଜୁଆଲଟା ନିହାତି ନେବେ। କଦମ ରସୁଲରେ ଏକକାଳୀନ ପାଖାପାଖି 4ରୁ 5 ହଜାର ଲୋକ ଥାର୍ଡ଼ ଫ୍ଲୋରରେ ନମାଜ ପଢ଼ୁଛନ୍ତି। ତିନିଟା ଫ୍ଲୋର କରି ଦୁଇ ଟାଇମ୍ ନମାଜ ସେଇଠି ଇଦ୍ ବକରିଦରେ ହୁଏ।
କଦମେ ରସୁଲ ହେଉଛି ଏଠି ମହାପୁରୁଷ ହଜରତ ମହମ୍ମଦଙ୍କର ପାଦଚିହ୍ନ ରହିଛି। କଥିତ ରହିଛି ଯେ ବିଗତ 500 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଠାରେ କଦମେ ରସୁଲ ରହିଛି। ଏ କଦମେ ରସୁଲର ମାହାତ୍ମ୍ୟ ହେଉଛି ବିଭିନ୍ନ ଭାରତବର୍ଷର, ପୃଥିବୀର ବିଭିନ୍ନ ଅନୁକୋଣରୁ ଏଠିକି ଲୋକ ଛୁଟି ଆସନ୍ତି ମହାପୁରୁଷ ମହମ୍ମଦଙ୍କର ପାଦଚିହ୍ନକୁ ଦର୍ଶନ କରିବା ପାଇଁ। ଏଠି କଟକ ସହର ହେଉଛି ଭାଇଚାରାର ସହର। ଏଠି ପ୍ରତିଦିନ କଟକ ସହରର ବିଭିନ୍ନ ଅଞ୍ଚଳରୁ ହିନ୍ଦୁ, ମୁସଲମାନ ଠାରୁ ଆରମ୍ଭ କରି ସବୁ ଜାତିର ଲୋକମାନେ ଏ ପୀଠକୁ ଆସିଥାନ୍ତି ଏବଂ ତାଙ୍କର ମନସ୍କାମନା ଏଠି ଜଣେଇଥାନ୍ତି। ଆଲ୍ଲାହଙ୍କ କରୁଣାରୁ, ମହାପୁରୁଷ ମହମ୍ମଦଙ୍କର ଦୁଆରୁ ତାଙ୍କର ଯାହା ଥାଏ ମାନସିକ, ତାହା ପୂରଣ ହେଇଥାଏ।
କଟକର ଦରଘା ବଜାରରେ ରହିଛି କଦମ–ଏ-ରସୁଲ୍। କଦମୀ ରସୁଲ ପାଇଁ ଏମିତି ନାମକରଣ ବୋଲି କୁହାଯାଉଛି, କାରଣ ଦରଘା ଶବ୍ଦର ଅର୍ଥ ଫାର୍ସି ଭାଷାରେ ସାଧାରଣତଃ ସନ୍ଥ, ପୀର କିମ୍ବା ମହାପୁରୁଷଙ୍କୁ ବୁଝାଉଛି। ଆଉ ଏଠି ମହମ୍ମଦ ପୈଗମ୍ବରଙ୍କ ପଦଚିହ୍ନ ରଖାଯିବା ପରେ ପ୍ରଥମେ ଦରଘା କୁହାଯାଉଥିଲା। ସହର ବଜାର ବଢ଼ିବା ପରେ ଏବଂ ମୋଗଲ ମରାଠାଙ୍କ ଶାସନ କାଳରେ ସନ୍ଥ, ସର୍ଦ୍ଦାର, ମୌଲବୀଙ୍କ ଆତଯାତ ହେଉଥିବାରୁ ଲୋକ ମୁଖରେ ଏ ଜାଗାର ନାଁ ହୁଏତ ହୋଇଗଲା ଦରଘା, ଦରଘା ବଜାର, ଯାହା 52 ବଜାର 53 ଗଳି ଭିତରେ ଆସୁଛି।
ନମାଜ ପୂର୍ବରୁ ଏଇ ଯେଉଁ ସ୍ଥାନ ବର୍ତ୍ତମାନ ଯେଉଁଠି ମୁଁ ବସିଛି, ଏଇଠି ଆପଣ ଆସିବେ ଏବଂ ଭଲ ଭାବେ ଆପଣଙ୍କର ହାତ ପାଦ ଭଲସେ ଶୌଚ ହେବେ, ଭଲସେ ଧୋଇବେ, ତାପରେ ନମାଜ ପାଇଁ ଯିବେ। ଏବଂ ଏଇ ଯେଉଁ ସ୍ଥାନଟା ଆପଣ ଦେଖୁଛନ୍ତି, ଛୋଟିଆ ପୋଖରୀ ଭଳି ଆପଣଙ୍କର ଭ୍ରମ ସୃଷ୍ଟି କରିବ। ଯେବେଠୁ କଦମ ରସୁଲ, ଯେବେଠୁ ଏ ମସଜିଦ, ସେବେଠୁ ଏ ସ୍ଥାନ ରହିଛି। ଏବଂ ଏଠି ଟିକେ ଅଧିକ ଭିଡ଼ ହେବା କାରଣରୁ ଅନ୍ୟ ସ୍ଥାନ ମଧ୍ୟ ତିଆରି କରାଯାଇଛି, ଯେଉଁଠି ସମସ୍ତେ ହାତ ପାଦ ଧୋଉଛନ୍ତି।
ଆଉ ଯାହାଙ୍କୁ ନେଇ ଧାର୍ମିକ ସ୍ଥଳ ଏତେ ପ୍ରସିଦ୍ଧ, ଯେଉଁ ଆଧାରରେ ସ୍ଥଳର ନାଁ କଦମ–ଏ-ରସୁଲ୍, ତାହା ହେଉଛି ଏ ସ୍ମୃତି ଚିହ୍ନ, ଫୁଟ୍ ପ୍ରିଣ୍ଟସ୍ ଅଫ୍ the prophet. ପରିସରରେ ଠିକ୍ ମଧ୍ୟଭାଗରେ ପଥରର ଚଉତରା, ଚଉତରାରେ ଏକ ଧାତୁର ଆସନ ଉପରେ ଚାଦର ଏବଂ ଗୁଲଦସ୍ତା ଭିତରେ ରହିଛି ସେ ପଥର, ଯେଉଁ ପଥରରେ ଅଙ୍କିତ ହୋଇଯାଇଛି ମହମ୍ମଦ ପ୍ରଫେଟଙ୍କ ପଦଚିହ୍ନ। ସୁବହାନ ଆଲ୍ଲାହ। ମୁଖ୍ୟ ଦରଘା ବ୍ୟତୀତ ଦୁଇଟି ସୁନ୍ଦର ମସଜିଦ୍ ରହିଛି, ଯାହା ଭିତରେ ରହିଛି ମୋତି ମସଜିଦ୍, ସଙ୍ଗୀତ କକ୍ଷ ରହିଛି। ଚାରିକୋଣରେ ପ୍ରତ୍ୟେକ ଗମ୍ବୁଜ ସହିତ ଉଚ୍ଚ ମିଶ୍ରିତ କାନ୍ଥ ଅଛି। ମଝିରେ ଏକ ବଡ଼ ମିନାର, ଯାହା ଦେହରେ ରହିଛି ତାରା ଏବଂ ଅର୍ଦ୍ଧଚନ୍ଦ୍ର। 9ଟି ଛୋଟ ମିନାରକୁ ଅତି ଚମତ୍କାର ଭାବେ କାରୁକାର୍ଯ୍ୟରେ ଖଚିତ କରାଯାଇଛି। କଦମ ରସୁଲକୁ ନବାରତଖାନା ବାଟ ଦେଇ ଯିବାକୁ ହୁଏ, ଯାହାର ଅର୍ଥ ସଙ୍ଗୀତ ଗ୍ୟାଲେରୀ। 1757 ଖ୍ରୀଷ୍ଟାବ୍ଦରେ ଏହାକୁ ନିର୍ମାଣ କରାଇଥିଲେ ନବାବ ଟିକା ଖାଁଙ୍କ ପୁଅ ମସଲେହେଉଦ୍ଦିନ।
ଏ ତୀର୍ଥସ୍ଥଳର ବାସ୍ତୁକଳା ବି ଚମତ୍କାର। ଏ ବାସ୍ତୁକଳା ମୁଗଲ ସମୟର।
ହିନ୍ଦୁ ମୁସଲମାନ ଭାଇଚାରାର ବଡ଼ କେନ୍ଦ୍ର ହେଉଛି କଦମ ରସୁଲ, ଏକତାର ପ୍ରତୀକ। ଆଉ ଆପଣ ଯଦି କେବେ ଏଠିକି ଆସିବେ ଏବଂ କାରୁକାର୍ଯ୍ୟ ଦେଖିବେ, ଅତି ସୁନ୍ଦର। ଏ କାରୁକାର୍ଯ୍ୟରେ, ବାସ୍ତୁକଳାରେ ଉତ୍କଳ ଏବଂ ମୋଗଲୀୟ ଶୈଳୀର ସଙ୍ଗମ ଘଟିଛି।
ଏ କଦମ–ଏ-ରସୁଲ୍ ପରିସରରେ କବରସ୍ଥାନ ରହିଛି। ଏ କବରସ୍ଥାନକୁ ନେଇ ମଧ୍ୟ ଅନେକ ଇତିହାସ ରହିଛି, ଅନେକ କଥା କାହାଣୀ ରହିଛି। ମୋଗଲ ସମୟରେ ଏବଂ ମରାଠାଙ୍କ ଶାସନ ସମୟରେ ଏଠି କାହାକୁ କାହାକୁ କବର ଦିଆଯାଇଥିଲା, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
କୁତୁବୁଦ୍ଦିନ ଏବାକ ଭାରତରେ ପ୍ରତିଷ୍ଠା କରିଥିଲେ ପ୍ରଥମ ମୁସଲିମ ସାମ୍ରାଜ୍ୟ। ତେବେ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ କି ମହିମା ଧର୍ମ ଭଳି ଇସଲାମ ଭାରତର ନିଜସ୍ୱ ଧର୍ମ ନୁହେଁ। ଏ ଧର୍ମ ତିନି ମାଧ୍ୟମରେ ଭାରତକୁ ଆସିଥିଲା। ଏ ପ୍ରକ୍ରିୟା ସପ୍ତମ ଶତାବ୍ଦୀ ପାଖରୁ ଆରମ୍ଭ ହୋଇ ବହୁ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଥିଲା, ଯେମିତି ଭଲ ସମ୍ପର୍କ ଭିତରେ ଆରବ ସହ ବ୍ୟବସାୟ। ଯେତେବେଳେ ଇସଲାମ ଧର୍ମର ଉଦୟ ହୋଇନଥିଲା, ଆରବର ବ୍ୟବସାୟୀମାନେ ଭାରତର କେରଳ, ଗୁଜୁରାଟ ଆଦି ଅଞ୍ଚଳକୁ ଆସି ମସଲା ବ୍ୟବସାୟ କରୁଥିଲେ। ପରେ ଯେତେବେଳେ ସେମାନେ ଇସଲାମ ଧର୍ମ ଗ୍ରହଣ କଲେ, ସେମାନଙ୍କ ଦ୍ୱାରା ଭାରତକୁ ଆସିଥିଲା ଇସଲାମ, ଯାହାର ବଡ଼ ପ୍ରମାଣ କେରଳର କୋଣ୍ଡୁଗଲୁରରେ ଥିବା ଚେରମାନ ଜୁମା ମସଜିଦ୍, ଯାହା 629 ମସିହାରେ ଗଢ଼ାଯାଇଥିଲା। ଏହା ଭାରତର ପ୍ରଥମ ମସଜିଦ୍ ଏବଂ ଭାରତର ପ୍ରଥମ ଧର୍ମାନ୍ତରିତ ମୁସଲିମ ହେଉଛନ୍ତି ଚେରାମନ ପେରୁମଲ, ଯାହାଙ୍କ ଚିତ୍ର ବି ଆଙ୍କିଛନ୍ତି ହିନ୍ଦୁ ଦେବାଦେବୀଙ୍କ ଚିତ୍ର ଆଙ୍କିଥିବା ରାଜା ରବି ବର୍ମା। ସୈନ୍ୟ ଆକ୍ରମଣ ଏବଂ ରାଜନୈତିକ ବିଜୟ ଦ୍ୱାରା ଉତ୍ତର ଭାରତରେ ଇସଲାମ ବ୍ୟାପିଥିଲା। ସିନ୍ଧ, ଏବେ ଯାହା ପାକିସ୍ତାନରେ ରହିଛି, ଏହି ଅଞ୍ଚଳ ଉପରେ 712 ମସିହାରେ ପ୍ରଥମ ଆକ୍ରମଣ କରିଥିଲା ଆରବ କମାଣ୍ଡର ମୁହମ୍ମଦ ବିନ୍ କାସିମ। ପରେ ତୁର୍କ ଆକ୍ରମଣ, 11 ଏବଂ 12 ଶତାବ୍ଦୀରେ ମହମ୍ମଦ ଗଜନୀ ଏବଂ ମହମ୍ମଦ ଘୋରୀ ଆକ୍ରମଣ କରିବା ପରେ ଭାରତରେ ଇସଲାମର ପ୍ରଭାବ ବଢ଼ିଥିଲା। ଫଳରେ ଦିଲ୍ଲୀ ସଲତନତ ଏବଂ ପରେ ପ୍ରତିଷ୍ଠିତ ହୋଇଥିଲା ମୋଗଲ ସାମ୍ରାଜ୍ୟ। ସୁଫି ସନ୍ଥଙ୍କ ପ୍ରଚାର। ଖ୍ୱାଜା ମୟୁଦ୍ଦିନ ଚିସ୍ତିଙ୍କ ଭଳି ଖ୍ୟାତନାମା ସୁଫି ସନ୍ଥଙ୍କ ପାଇଁ ଭାରତରେ ଇସଲାମ ଜନପ୍ରିୟ ହୋଇଥିଲା। ଚିସ୍ତି ସାହେବଙ୍କ ଉଦାର ଶିକ୍ଷା, ପ୍ରେମ ଏବଂ ଭାଇଚାରା ବାର୍ତ୍ତାରେ ପ୍ରଭାବିତ ହୋଇ ଇସଲାମ ଧର୍ମ ଗ୍ରହଣ କରିଥିଲେ ହଜାର ହଜାର ଭାରତୀୟ। ଧର୍ମାନ୍ତରଣ। କାରଣ ସମୟ ସହ ତାଳ ଦେଇ ନୀତି, ସାମାଜିକ ସମାନତା, ବ୍ୟବସାୟିକ ସମ୍ପର୍କ କାରଣରୁ ଲୋକେ ଚାପରେ କିମ୍ବା ସ୍ୱଇଚ୍ଛାରେ ଇସଲାମକୁ ଆପଣାଇ ନେଇଥିଲେ। ପରିସରରେ କବରସ୍ଥାନ ରହିଛି, ଯେଉଁଠି ଶହୀଦ ପାନି, ଅଥରୁଦ୍ଦିନ ମୋହମ୍ମଦ, ମହମ୍ମଦ ମୋହସିନ, ମହମ୍ମଦ ତକି ଖାନ, ସଇଦ ମୋହମ୍ମଦ, ବେଗମ ବଦର ଉନ୍ ନିସା ଅଖ୍ତର, ଅଫଜଲ ଉଲ୍ ଅମିନ, ସିକନ୍ଦର ଆଲାମ ଏବଂ ଏବେ ଏବେ ପରଲୋକପ୍ରାପ୍ତ ହୁସେନ ରବି ଗାନ୍ଧୀଙ୍କ ସହ ଖ୍ୟାତନାମା ଲୋକଙ୍କ କବର ରହିଛି।
ଇଏ ଅଞ୍ଚଳ ଭିତରେ ଆପଣ ଦେଖିବେ ଗୋଟେ କବରସ୍ଥାନ, ବିରାଟ କବରସ୍ଥାନ ରହିଛି, ଯେଉଁଠିକି ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଆଣିକି କବର ଦିଆଯାଇଥାଏ। ଏବଂ ଖାଲି ସେତିକି ନୁହଁ, ଭାରତବର୍ଷର ଯେଉଁମାନେ ବଡ଼ ବଡ଼ ମହାପୁରୁଷ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଶେଷ ଜୀବନରେ ସେମାନେ ପଣ କରିଥାନ୍ତି, ସେମାନେ ତାଙ୍କର କହିଥାନ୍ତି ଯେ ଯଦି ଆମର ମୃତ୍ୟୁ ହେଇଯାଏ ତାହେଲେ ଆମକୁ କଦମ ରସୁଲରେ ନେଇକି ଆପଣ ସମାଧିସ୍ଥ କରିବେ। ଏବଂ ସେଇଭଳି ଭାବରେ ଆପଣ ଦେଖିବେ ଏ କଦମ ରସୁଲର ବିଭିନ୍ନ ଜାଗାରେ ଏ ମହାପୁରୁଷମାନଙ୍କର, ଯେଉଁମାନେ ଆମର ପୀର ଯେଉଁମାନେ ଅଛନ୍ତି, ଯେଉଁମାନେ ଓଲି ଅଛନ୍ତି, ସେମାନଙ୍କର ମଧ୍ୟ ଏଠି କବରସ୍ଥଳୀ ରହିଛି। ଏବଂ ସେଇଭଳି ଭାବରେ ପୂର୍ବତନ ମନ୍ତ୍ରୀ ମୁସ୍ତାଫିଜ ଭାଇଙ୍କର ମଧ୍ୟ ଏଠି କବରସ୍ଥାନ ରହିଛି। ହୁସେନ ରବି ଗାନ୍ଧୀ, ଯିଏ ଆମର କବି, ଯିଏ ଜଣେ ସାହିତ୍ୟିକ ଥିଲେ, ତାଙ୍କର ମଧ୍ୟ ଏଠି କବରସ୍ଥଳୀ ରହିଛି।
ସେଠି ଗୋଟିଏ ମୁସଲମାନମାନଙ୍କର ଗୋଟିଏ ଆସ୍ଥା ସେଇଠି ଜଡ଼ିତ ରହିଛି। ସମସ୍ତଙ୍କ ଇଚ୍ଛା ଥାଏ କି ମୋର ଅନ୍ତିମ ସମୟ କଦମ ରସୁଲରେ ଯାଏ ଏବଂ କଦମ ରସୁଲରେ ବିଭିନ୍ନ ପ୍ରକାର ଇସଲାମିକ ସେଇଠାରେ ଆମର ଯେଉଁ ବାର୍ତ୍ତା ହୁଏ ବା ତକରିର ହୁଏ, ବଡ଼ ବଡ଼ ମୌଲବୀ ଯେଉଁମାନେ ଆସନ୍ତି, ସେମାନେ ସେଠାରେ ଧର୍ମପାଠ ମଧ୍ୟ କରାଯାଏ। ସମାଜକୁ ସେମାନେ ବହୁତ ଇସଲାମିକ ବାର୍ତ୍ତା ସେଇଠୁ ପ୍ରେରଣ କରାଯାଏ।
ଏବେ ଆସନ୍ତୁ ଜାଣିବା କଦମ–ଏ-ରସୁଲର ଇତିହାସ ସମ୍ପର୍କରେ। କଦମ–ଏ-ରସୁଲ୍ କେବେ ନିର୍ମାଣ କରାଯାଇଥିଲା, ନିର୍ମାତା କିଏ ଆଉ କାହିଁକି ନିର୍ମାଣ କରାଯାଇଥିଲା?
ଏ କୀର୍ତ୍ତିର ପ୍ରତିଷ୍ଠାତା ସୁଜାଉଦ୍ଦିନ ମହମ୍ମଦ ଖାନ, ଯିଏ ଅଙ୍ଗ, ବଙ୍ଗ, କଳିଙ୍ଗ ଅର୍ଥାତ୍ ବଙ୍ଗ, ବିହାର, ଓଡ଼ିଶାରେ 1727ରୁ 1739 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ନବାବ ଥିଲେ। ପ୍ରଥମ ନବାବ ମୁର୍ଶିଦ କୁଲି ଖାନଙ୍କ ଜ୍ୱାଇଁ ସୁଜାଉଦ୍ଦିନ ବଙ୍ଗଳାର ନବାବ ଭାବେ ସିଂହାସନ ଆରୋହଣ କରିବା ଆଗରୁ ଓଡ଼ିଶାର ସୁବେଦାର ଥିଲେ। ସୁବେଦାର ଅର୍ଥ ଉପରାଜ୍ୟପାଳ। ନବାବ ହେବା ପରେ ଓଡ଼ିଶାର ଦାୟିତ୍ୱ ପୁଅ ମହମ୍ମଦ ତକି ଖାଁ ଏବଂ ଜ୍ୱାଇଁ ମୁର୍ଶିଦ କୁଲି ଖାଁ ଦ୍ୱିତୀୟଙ୍କୁ ଦେଇଥିଲେ। ଇଏ ମୁର୍ଶିଦ କୁଲି ଖାଁ ପ୍ରକୃତରେ ହିନ୍ଦୁ, ନାଁ ଥିଲା ସୂର୍ଯ୍ୟନାରାୟଣ ମିଶ୍ର। କିନ୍ତୁ ପିଲାଦିନେ ତାଙ୍କୁ ଜଣେ ପାର୍ସୀ ବ୍ୟବସାୟୀ କିଣିନେବା ପରେ ତାଙ୍କ ଧର୍ମ ବଦଳିଥିଲା, ନାଁ ହୋଇଥିଲା ମହମ୍ମଦ ହାଦି, ଯିଏ ମୋଗଲ କାଳରେ 1717ରୁ 1727 ପର୍ଯ୍ୟନ୍ତ ଥିଲେ ବଙ୍ଗଳାର ପ୍ରଥମ ସ୍ୱତନ୍ତ୍ର ନବାବ ବା ମୁଜିମ୍। ତେବେ ସୁଜାଉଦ୍ଦିନ କଳା, ସ୍ଥାପତ୍ୟ, ସଙ୍ଗୀତର ପୃଷ୍ଠପୋଷକ ଥିବାରୁ ଏଠି ଏହି ଐତିହାସିକ ଏବଂ ପବିତ୍ର ସ୍ମାରକ କଦମ ରସୁଲ ପ୍ରତିଷ୍ଠା କରିଥିଲେ ସୁଜାଉଦ୍ଦିନ। ଏବଂ ଏମିତି ବି କୁହାଯାଏ କି ବୃତ୍ତାକାର ପଥରରେ ଖୋଦିତ ପୈଗମ୍ବର ମହମ୍ମଦଙ୍କ ପଦଚିହ୍ନ ଆରବର ନଜାବରୁ ମକ୍କାର ସେରିଫ ସ୍ୱାକ୍ଷର ସହିତ ପାରସ୍ୟରୁ ମସାରରୁ କଟକକୁ ଆଣିଥିଲେ ସୈୟଦ ହାସିମଙ୍କ ନିକଟ ସମ୍ପର୍କୀୟ ହାଜି ସୈୟଦ ଅଲିମୁଲ୍ଲା। ଏହାର ଶକ୍ତି ଏବଂ ସତ୍ୟତା ପ୍ରମାଣିତ କରିବା ପାଇଁ ଏହି ପବିତ୍ର ସ୍ମୃତିକୁ କଟକ ଜିଲ୍ଲାର କୁକୁରିଆପଡ଼ା ଗାଁରେ ଏକ ଗଛ ତଳେ ରଖାଯାଇଥିଲା। ଯେତେବେଳେ ଗାଁ ଏବଂ ଆଖପାଖ ଅଞ୍ଚଳର ଲୋକେ ବିଭିନ୍ନ ରୋଗବ୍ୟାଧିରୁ ସୁସ୍ଥ ହେଲେ, ମହିମା ବଢ଼ିଥିଲା, ସେତେବେଳେ ହିଁ ଏହାକୁ ଏଇଠି ପ୍ରତିଷ୍ଠା କରିଥିଲେ ତତ୍କାଳୀନ ଉପନାଜିମ ଥିବା ସୁଜାଉଦ୍ଦିନ ମହମ୍ମଦ ଖାନ। ପ୍ରଫେଟ୍ ମହମ୍ମଦଙ୍କ ପ୍ରଥମ ପଦଚିହ୍ନ ଜେରୁଜେଲେମର ଡୋମ୍ ଅଫ୍ the ରକ୍ରେ ଥିବା କୁହାଯାଉଥିବା ବେଳେ ଜେରୁଜେଲେମ କିନ୍ତୁ ଭିନ୍ନ ମାନ୍ୟତା ପାଇଁ ଇସଲାମ ଧର୍ମାବଲମ୍ବୀଙ୍କ ପାଇଁ ପୁଣ୍ୟ ମାଟି। ଏଥିପାଇଁ କାରଣ ଇସ୍ରା ବା ରାତିର ଯାତ୍ରା ଏବଂ ମେରାଜ ବା ସ୍ୱର୍ଗକୁ ଯାତ୍ରା। ପ୍ରଫେଟ୍ ମହମ୍ମଦଙ୍କ ଏହି ଦୁଇଟି ଯାକ ଘଟଣାର କେନ୍ଦ୍ରବିନ୍ଦୁ ଜେରୁଜେଲମ। ଇସଲାମିକ ମାନ୍ୟତା ଅନୁସାରେ ଏକଦା ଏକ ରାତିରେ ଫରିସ୍ତା ବା ଦେବଦୂତ ହଜରତ ଜିବ୍ରାଇଲଙ୍କ ଦ୍ୱାରା ମକ୍କାରୁ ଜେରୁଜେଲମର ଟେମ୍ପଲ ମାଉଣ୍ଟ ବା ହରାମ ଅଲ ସରିଫ ପର୍ଯ୍ୟନ୍ତ ପ୍ରଫେଟ୍ ମହମ୍ମଦଙ୍କୁ ନିଆଯାଇଥିଲା। ସେଇଠୁ ସେଠାରେ ଥିବା ଅଲ୍ ଅକ୍ସା ମସଜିଦରୁ ସ୍ୱର୍ଗକୁ ଯାତ୍ରା ବା ମେରାଜ କରିଥିଲେ ମହମ୍ମଦ। ଇସଲାମରେ ମକ୍କା ଏବଂ ମଦିନା ପରେ ଜେରୁଜେଲମ ହେଉଛି ତୃତୀୟ ପବିତ୍ର ଏବଂ ପୂଜନୀୟ ସ୍ଥାନ। ଏମିତିରେ ଦେଖିଲେ ଜେରୁଜେଲମର ଆଧିପତ୍ୟ ବିସ୍ତାର ପାଇଁ ଇସ୍ରାଏଲ ପାଲେଷ୍ଟାଇନ ବିବାଦ ଦୀର୍ଘ ଦିନରୁ ଚାଲି ଆସିଛି। କାରଣ ଜେରୁଜେଲମ ହେଉଛି ଇହୁଦୀ, ଇସାଇ ଏବଂ ଇସଲାମର ଧାର୍ମିକ ସ୍ଥଳ। 1920 ମସିହାରେ ଆରମ୍ଭ ହୋଇଥିବା ରାଷ୍ଟ୍ରବାଦରୁ ହିଁ ଟକ୍କର ଆରମ୍ଭ ହୋଇଥିଲା ଏବଂ ଧାରାବାହିକ ବିବାଦ ସେବେଠାରୁ ଆରମ୍ଭ ହୋଇଗଲା, ଯେବେ 1947 ମସିହାରେ ଆରବ ରାଜ୍ୟ ପାଲେଷ୍ଟାଇନକୁ ଦୁଇ ଭାଗ କରି ସ୍ୱତନ୍ତ୍ର ଇସ୍ରାଏଲ ଦେଶ ଗଠନର ରାସ୍ତା ପରିଷ୍କାର କରିଥିଲା ଜାତିସଂଘ। ଭାରତରେ ପୈଗମ୍ବର ମହମ୍ମଦଙ୍କ ପଦଚିହ୍ନର ସ୍ମୃତି ବା କଦମ–ଏ-ରସୁଲ୍ ଭାରତର ବିଭିନ୍ନ ସ୍ଥାନରେ ରହିଛି। ଦିଲ୍ଲୀରେ ରହିଛି କଦମ ଶରୀଫ, ଯାହାକୁ 1400 ଶତାବ୍ଦୀରେ ନିର୍ମାଣ କରାଇଛନ୍ତି ସୁଲତାନ ଫିରୋଜ ଶାହା ତୁଗଲକ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଅତି ସୁନ୍ଦର ଏବଂ ଐତିହାସିକ ସ୍ମାରକୀ। ଗୋମତୀ ନଦୀ କୂଳରେ ଏହାର ନିର୍ମାଣ କରାଇଥିଲେ ଅୱଧ ରାଜ୍ୟର ନବାବ ନାସିର ଉଦ୍ଦିନ ହାଇଦର। ପଶ୍ଚିମବଙ୍ଗ କେବେ ଗୌଡ଼ ଦେଶ ନାଁରେ ନାମିତ ଥିଲା। 1530 ମସିହାରେ ବଙ୍ଗର ମାଲଦାରେ ବି ରହିଛି କଦମ ରସୁଲ ମସଜିଦ୍। ଏହାଛଡ଼ା ୟୁପିର ବହରାଇଚ ଏବଂ ଗୁଜରାଟର ଅହମ୍ମଦାବାଦରେ ବି ରହିଛି କଦମ–ଏ-ରସୁଲ୍ ପବିତ୍ର ସ୍ଥଳ। କିନ୍ତୁ ଏସବୁ ଭିତରେ କଟକରେ କଦମ–ଏ-ରସୁଲ୍ ନିଜ ବୁକୁରେ ସ୍ମୃତି ଭାବେ ସାଇତି ରଖିଛି ମରାଠା ଇତିହାସ, ମୋଗଲ ଇତିହାସ, ରାଜା ରାଜୁଡ଼ା ଇତିହାସ, ସାଇତି ରଖିଛି ଶତାଧିକ ବର୍ଷର ଭାଇଚାରା, ସାଇତି ରଖିଛି ସୁଜାଉଦ୍ଦିନଙ୍କ ଅବଦାନ ଏବଂ ବିଶ୍ୱାସ ଆସ୍ଥାର, ସାଇତି ରଖିଛି ପୈଗମ୍ବର ମହମ୍ମଦଙ୍କ ସେଇ ପବିତ୍ର ପଦଚିହ୍ନ, ଯେଉଁଥିପାଇଁ ପୂଜନୀୟ ବନ୍ଦନୀୟ ଏ ଧାର୍ମିକ ପୀଠ କଦମ ରସୁଲ।
ବହୁତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବହୁତ ଲୋକଙ୍କର ମାନସିକ ମଧ୍ୟ ସେଠାରେ ଥାଏ ପୀରଙ୍କ ପୀଠରେ। ଆଜି ଏ କାମଟା ହେଇଗଲେ ମୁଁ କଦମ ରସୁଲ ଯିବି, ସେଇଠି ମଥା ଟେକିବି ବା ସେଇଠି ପ୍ରେୟାରଟି କରିବି। ତ ଏ ଜିନିଷ ମୁଁ ଦେଖିଛି, ବହୁତ ଲୋକଙ୍କର ଗୋଟେ ମାନସିକ ମଧ୍ୟ ସେ ପୀରଙ୍କ ପୀଠରେ ବହୁତ ଅଛନ୍ତି। ସେଠାରେ ଅଛନ୍ତି ଆପଣ ତ ଜଙ୍ଗଲି ପୀର ଅଛନ୍ତି, ସେଠାରେ ଅଛନ୍ତି ଭାଇରେ ସୁଲତାନ ଅଛନ୍ତି। ସେଠାରେ ବହୁତ ପୀରଙ୍କର ଆସ୍ଥା ରହିଛି ସେମାନଙ୍କ ସହିତ ଏବଂ ଯେଉଁମାନେ ତାଙ୍କ ସହିତ ଜଡ଼ିତ ଅଛନ୍ତି, ବହୁତ ଶ୍ରଦ୍ଧାଳୁ ମଧ୍ୟ ସେଠାରେ ଜଡ଼ିତ ଅଛନ୍ତି।
ଫେରିବାର ବେଳ ହୋଇଥିଲା, ଫେରିଥିଲୁ। ମନେ ପଡ଼ୁଥିଲା ପୈଗମ୍ବର ଏ ଇସଲାମକୁ ନେଇ ଏ ଧାଡ଼ି, रहमत आलाम नबी हमारे, दुआ है उनकी दुनिया सवारे, उनके नक्शे कदम पर जो भी चला उसकी मंजिल हमेशा ही उजाले।
ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଆଉ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ, ସେ ଜାଗାକୁ ନେଇଥିବା କଥା, କାହାଣୀ, କିମ୍ବଦନ୍ତୀ, ବିଶ୍ୱାସ ଅବିଶ୍ୱାସର କଥା ଜାଣିଲେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।